ଖୋଲୁନ, ମୁଁ ବାନ୍ଧିବିନି ନହେଲେ 8 ଟଙ୍କା। ହାଏ।
ପକା ଟିକେ ଭଲ ଲାଗିବ ନା କାନ୍ଧରେ ପକଉନୁ। ଏ ପିଲାମାନଙ୍କୁ
ଆସ, ଆରମ୍ଭ ହେଇଗଲା।
ଫଟୋ।
ଏ ପାରି ଆଡ଼।
ରହିଯା, ରହିଯା, ରହ, ଟିକେ ଟିକେ, ସେ ଉଠିବ। ଏପଟେ ଆସୁନ, ଏପଟେ ଆସୁନ।
ହନୁମାନ କୁହାଗଲା, ହନୁମାନ ଏଇଟା ଲଗେଇଲେ ସେ ଆସିବ, ଆସିବ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସଖୀମାନେ ବର୍ତ୍ତମାନ ପ୍ରିପାରେସନ୍ ହୋଇଗଲେଣି। ଏ ଖଳିସାହି ଗ୍ରୀନ୍ ହଲ୍ର ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି। ଏ ପଞ୍ଚିଡ଼ା ପାଖ ବର୍ତ୍ତମାନ ଖଳିସାହି। ମୁଁ ଆପଣଙ୍କୁ ନେଇଯାଉଛି ପୁଣି ଘର ଭିତରକୁ ବର୍ତ୍ତମାନ ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହନୁମାନ ବି ପ୍ରିପାରେସନ୍ ହୋଇଗଲେଣି, ଆପଣମାନେ ଦେଖୁଛନ୍ତି। ଦୁର୍ଯ୍ୟ ଭାଇ ଯାତ୍ରା ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି। ଏ ପଞ୍ଚିଡ଼ା ପାଖ ଖଳିସାହି ଗ୍ରାମରେ ବର୍ତ୍ତମାନ ଯାତ୍ରା ତରଙ୍ଗ ଚାଲିଛି। ଆଜି ଲବକୁଶ ନାଟକ ଚାଲିଛି, ଆପଣମାନେ ନିଶ୍ଚୟ ଦେଖିବେ ଏ ନାଟକଟି। ଏ ଗ୍ରୀନ୍ ହଲ୍ ଭିଜୁଆଲ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏ ଖଳିସାରେ ବର୍ତ୍ତମାନ ଗଣେଶ ପୂଜା ଉପଲକ୍ଷେ ଏ ଯାତ୍ରା ମଞ୍ଚ ଚାଲିଛି। ସଖୀମାନେ ବର୍ତ୍ତମାନ ଏପଟେ ତାଙ୍କର ପେଣ୍ଟିଂ ଜାରି ରଖିଛନ୍ତି, ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସଖୀମାନେ ଯିବାକୁ ପୁରା ଧୁମ୍ରେ ଲାଗିଛନ୍ତି। ବର୍ତ୍ତମାନ ସମୟ ଗଡ଼ି ଯାଉଛି, ଆଉ ତେଣୁ ଶୀଘ୍ର ଶୀଘ୍ର ବର୍ତ୍ତମାନ ସେ ପିନ୍ଧିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ମଥାରେ କେଶି ଲଗାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମର ଯେ ଚୁଲବୁଲି ହିରୋ ବର୍ତ୍ତମାନ ଲେଡ଼ିଜ୍ ହେଇକି ଯିବେ, ଆଉ ତେଣୁ ସେ ତରତର ହେଉଛନ୍ତି। ବର୍ତ୍ତମାନ କେମିତି ପ୍ରିପାରେସନ୍ ପିନ୍ଧିକି ବର୍ତ୍ତମାନ କେମିତି ଶୀଘ୍ର ଯିବେ। ବର୍ତ୍ତମାନ ଖଳିସା ଗ୍ରାମର ଇଏ ଭିଜୁଆଲ୍। ବର୍ତ୍ତମାନ ଦେଖନ୍ତୁ, ହନୁମାନ ବର୍ତ୍ତମାନ ଯାଉଛନ୍ତି ତାଙ୍କର ପ୍ରଥମ ଦୃଶ୍ୟ ଆରମ୍ଭ କରିବା ପାଇଁ। ବର୍ତ୍ତମାନ ହନୁମାନ ଯାଉଛନ୍ତି ଖଳିପାଟଣାର। ବର୍ତ୍ତମାନ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ହନୁମାନ କିଭଳି ବିଶ୍ୱରୂପ ଧରି ଆପଣମାନେ ଦେଖୁଛନ୍ତି। ନିଶ୍ଚୟ ଯିବେ ପେଣ୍ଡାଲକୁ, ମଞ୍ଚରେ ଦର୍ଶକମାନଙ୍କର ମନମୁଗ୍ଧ କରିବେ। ଏଠି ଆଶୀର୍ବାଦ ନେଇ ବର୍ତ୍ତମାନ ସେ ଯାଉଛନ୍ତି ମଞ୍ଚକୁ। ବର୍ତ୍ତମାନ ଦେଖନ୍ତୁ, ଯାତ୍ରା ତରଙ୍ଗ ତିନି ସଖୀ। ଏପଟେ ବର୍ତ୍ତମାନ ଚୁଲବୁଲି ହିରୋ ଯାଇକି ବର୍ତ୍ତମାନ ସିଲ୍ଲୁ, ଏ ମଝିରେ ଅଛନ୍ତି ସିପୁଟା, ଆଉ ଏପଟେ ତ ଆମର ଜଣେ ଚୁଲବୁଲି ହିରୋଇନ୍ ଜଣେ ଆସିଛନ୍ତି ନୂଆ, ବର୍ତ୍ତମାନ ଦେଖୁଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ମଞ୍ଚକୁ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ଏ ସୁନ୍ଦର ପରିବେଶ ଭିତରେ ଗୋଟେ ବର୍ତ୍ତମାନ ଗ୍ରୀନ୍ ହଲ୍ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଖଳିପାଟଣାର ଗ୍ରୀନ୍ ହଲ୍। ଏ ସୁନ୍ଦର ତୃପ୍ତି ଅବସାଦ ନାହିଁ। ଯେତେ ଯେତେ ଦେଖୁଥିଲେ ନୂଆ ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ଆମର ଚୁଲବୁଲି ହିରୋ ଆଉ ବର୍ତ୍ତମାନ ଯଦି ନାରଦ ବର୍ତ୍ତମାନ ଗୋଟିଏ ସୁନ୍ଦର ସଖୀ ବର୍ତ୍ତମାନ କରିବେ। ଆପଣ ନିଶ୍ଚୟ ସିନ୍ଟି ଦେଖିବେ, ସୁନ୍ଦର ନାଚ।
ଦେଖନ୍ତୁ, ବର୍ତ୍ତମାନ ପାର୍ବତୀ ଭୂମିକା ଅଭିନୟ କରିବା ପାଇଁ ଆମର ଯାଉଛନ୍ତି। ଦେଖନ୍ତୁ, ପାର୍ବତୀ ଭୂମିକା ଅଭିନୟ କରିବା ପାଇଁ ଆମର ଯାଉଛନ୍ତି। ଆପଣ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଓଡ଼ିଶାର ଅଗଣିତ ଦର୍ଶକ ଭିଡ଼ିଓଟି ମୋର ଦେଖନ୍ତୁ ନିଶ୍ଚୟ। ଦେଖିବେ କିଭଳି ଭାବରେ ସୁନ୍ଦର ବେଶ ହୋଇ ବାହାର ହୋଇ ଯାଉଛନ୍ତି ବର୍ତ୍ତମାନ ଶିବଙ୍କୁ ପୂଜା କରିବା ପାଇଁ। ଏପଟେ ଦେଖିବା ଭୋଳାନାଥଙ୍କୁ କିଭଳି ଭାବରେ ନିଜ ନିଜ ବେଶ ହେଉଛନ୍ତି ବର୍ତ୍ତମାନ ଦେଖନ୍ତୁ।
ପାଣି ତାଙ୍କେ ଭଲ ପାଇବା ଓଡ଼ିଶାର ଦର୍ଶକ ନିଶ୍ଚୟ ଆମେ ଆଗକୁ ଆହୁରି ଭଲ କରିବୁ। ଆଉ ଓଡ଼ିଶା ନାଁ ଯେମିତି ଏବେ ବି ଚାଲିଛି, ଆଗକୁ ଆହୁରି ଚାଲିବ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ନିହାତି।
ବର୍ତ୍ତମାନ ଖଳିପାଟଣାରେ ଆଜି ବର୍ତ୍ତମାନ ନାଟକ ଚାଲିଛି। ବର୍ତ୍ତମାନ ଯିଏକି ରାମ ଆମର ଅଛନ୍ତି ବାପି ଭାଇ, ତାଙ୍କଠାରୁ ଆଜି ପ୍ରତିକ୍ରିୟା ନେବା। କେମିତି ବର୍ତ୍ତମାନ ମଞ୍ଚକୁ ଯାଇଥିଲେ, ପ୍ରଥମ ମଞ୍ଚରେ ପ୍ରଥମ ଦୃଶ୍ୟରେ କେମିତି ପ୍ରିପାରେସନ୍ ଅଛନ୍ତି?
ଭଉଣୀମାନେ ଖୁଦୁରୁକୁଣୀ ଭଉଣୀମାନେ ଆଗ୍ରହ ବହୁତ ବହୁତ ଭଲ ପାଇବା ବହୁତ ଉଠିଲେଣି। ବହୁତ ଲୋକ ଦର୍ଶକ ନାଟକ ଦେଖୁଛନ୍ତି। ଆଉ ମୁଁ ଅନୁରୋଧ କରୁଛି, ନାଟକ ଶେଷ ପର୍ଯ୍ୟନ୍ତ ଦେଖିବେ, ଦର୍ଶକ ଦେଖିଲେ ଆପଣ ନିଶ୍ଚୟ ଗଭର୍ଣ୍ଣମେଣ୍ଟ କହିପାରିବେ। ଆଉ ଆମେ ନିଶ୍ଚୟ ଆଗକୁ ଆଗକୁ ଆପଣଙ୍କ ଆଶୀର୍ବାଦ, ଆଉ ନିଶ୍ଚୟ ଆଶୀର୍ବାଦ ଆମେ ଆଗକୁ ଆଗକୁ ନିଶ୍ଚୟ। ଜୟ ବାବା, ଜୟ ବାବା।
ବର୍ତ୍ତମାନ ତ ଶୁଣିଲେ, ବର୍ତ୍ତମାନ ବାପି ଭାଇ ଯେ କିଛି ଆମର କହିଲେ। ବର୍ତ୍ତମାନ ରାମ ଭୂମିକା ଅଭିନୟ କରୁଛନ୍ତି ଖଳିପାଟଣା ଗ୍ରାମରେ ରହିଛି ଗ୍ରୀନ୍ ଲ୍ୟାଣ୍ଡ ଭିତରେ। ଆପଣମାନେ ଦେଖୁଛନ୍ତି, ସମସ୍ତ କଳାକାର ବର୍ତ୍ତମାନ ପ୍ରିପାରେସନ୍ ହେଇଗଲେଣି। ବର୍ତ୍ତମାନ ନାଟକ ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ ହୋଇ ଶିବ ପାର୍ବତୀ ବର୍ତ୍ତମାନ ସେଠି ଚାଲିଛି। ଆପଣମାନେ ନିଶ୍ଚୟ ଶୁଣୁଥିବେ ଭିଜୁଆଲ ମାଧ୍ୟମରେ। ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ବର୍ତ୍ତମାନ ଆମର ଦରବାର ସିନ୍ ବର୍ତ୍ତମାନ ଆରମ୍ଭ ହେବ। ବର୍ତ୍ତମାନ ନାଟକ ଆଗକୁ ଆଗକୁ ବର୍ତ୍ତମାନ ବଢ଼ି ଚାଲିବ। ଆପଣମାନେ ନିଶ୍ଚୟ ଜନସମାଗମ ଆସ୍ତେ ଆସ୍ତେ ହେଉଛନ୍ତି। ଆପଣମାନେ ନିଶ୍ଚୟ ଦେଖିବେ ଏଇ ଖଳିସାହି ଆମର ଗ୍ରୀନ୍ ହଲ୍ ଭିଜୁଆଲ, ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓଟି ଆମର। ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଦ୍ୱିତୀୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଭଲ ପାଉଥାନ୍ତି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା କାଳିକେଶ୍ୱର, ଜୟ ମା ମଙ୍ଗଳା, ଜୟ ମା ଶାରଦା ବରଦା ଭାଷା ଭାରତୀ, ଜୟ ବାବା।